ଷଷ୍ଠ ବାର୍ଷିକ ଡୁବୁରି ଦିବାରାତ୍ର ପ୍ରିମିୟର ଲିଗ୍ ଅନୁଷ୍ଠିତ। ବର୍ଷକ 12 ମାସ 13 ପର୍ବ, କିନ୍ତୁ ଯାଜପୁର ଜିଲ୍ଲା କଳିଙ୍ଗନଗର ଡୁବୁରିରେ ଦେଖିବାକୁ ମିଳେ ଆଉ ଏକ ନିଆରା ପର୍ବ। ତାହା କଳିଙ୍ଗନଗର କ୍ରିକେଟ ମହାସମର, ଯାହା ଡିପିଏଲ୍ ବା ଡୁବୁରି ପ୍ରିମିୟର ଲିଗ୍ ନାମରେ ନାମିତ। ଏହି ପ୍ରିମିୟର ଲିଗ୍ର ଚଳିତ ବର୍ଷ ଦୁଇ ସ୍ତରରେ ଖେଳ ଅନୁଷ୍ଠିତ ହୋଇଥିଲା। ଆଜିର ଉଦ୍ଯାପନୀ ଦିବସରେ ସୁକିନ୍ଦାର ପ୍ରିୟ ବିଧାୟକ ତଥା ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ଓ ଚେକ୍ ପ୍ରଦାନ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ନାଇଟ୍ ପ୍ରିମିୟର ଲିଗ୍ ଫାଇନାଲରେ କଳିଙ୍ଗ ଇଭେନ୍ର ଖୁରୁଣ୍ଟି ଓ ଚକାଡୋଳା ହେଲ୍ପଲାଇନ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଇନିଂସରେ ଚକାଡୋଳା ହେଲ୍ପଲାଇନ୍ ନିର୍ଦ୍ଧାରିତ 12 ଓଭର ଶେଷ ସୁଦ୍ଧା ମୂଲ୍ୟବାନ ପାଞ୍ଚଟି ୱିକେଟ୍ ହରାଇ 161 ରନ୍ ସଂଗ୍ରହ କରିଥିବା ବେଳେ ବିଜୟ ଲକ୍ଷ୍ୟ ଜବାବରେ ସେକେଣ୍ଡ ଇନିଂସରେ କଳିଙ୍ଗ ଇଲେଭେନ୍ର ତାର ସମସ୍ତ ୱିକେଟ୍ ହରାଇ 103 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଥିଲା। ଚକାଡୋଳା ହେଲ୍ପଲାଇନ୍ ନାଇଟ୍ ପ୍ରିମିୟର ଲିଗ୍ରେ ଚାମ୍ପିୟନ ହୋଇଥିବା ବେଳେ ଦିବା ପ୍ରିମିୟର ଲିଗ୍ର ଗ୍ରାଣ୍ଡ ଫାଇନାଲରେ ଶ୍ରଦ୍ଧା ୱାରିୟର ଓ କ୍ରିଷ୍ଣା ୱାରିୟର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି 10 ଓଭର ବିଶିଷ୍ଟ ମ୍ୟାଚ୍ରେ ଶ୍ରଦ୍ଧା ୱାରିୟର ପ୍ରଥମ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇ 123 ରନ୍ ସଂଗ୍ରହ କରିଥିଲା। 124 ରନ୍ର ବିଜୟ ଲକ୍ଷ୍ୟ ନେଇ କ୍ରିଷ୍ଣା ୱାରିୟର 6 ଓଭର 4ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ 54 ରନ୍ ସଂଗ୍ରହ କରିଥିଲା। ଡେ ପ୍ରିମିୟର ଲିଗ୍ରେ ଶ୍ରଦ୍ଧା ୱାରିୟର ଚାମ୍ପିୟନ ହୋଇଥିବା ବେଳେ ନାଇଟ୍ ପ୍ରିମିୟର ଲିଗ୍ରେ ଚକାଡୋଳା ହେଲ୍ପଲାଇନ୍ ଚାମ୍ପିୟନ ହୋଇଥିଲା। ଚକାଡୋଳା ହେଲ୍ପଲାଇନ୍ ଚାମ୍ପିୟନର ଟ୍ରଫି ସହିତ 55,555 ଟଙ୍କା ଚେକ୍ ପାଇଥିବା ବେଳେ ଶ୍ରଦ୍ଧା ୱାରିୟରକୁ ଚାମ୍ପିୟନ ଟ୍ରଫି ସହିତ 33,333 ଟଙ୍କା ଚେକ୍ ପାଇଛନ୍ତି। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ମାନ୍ୟବର ବିଧାୟକଙ୍କ ସହିତ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ସୁକିନ୍ଦା ପଞ୍ଚାୟତ ସମିତି ଅଧ୍ୟକ୍ଷା ତଥା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ମହିଳା ସଭାନେତ୍ରୀ ଶ୍ରୀମତୀ ପଦ୍ମାବତୀ ଜେନା, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦିବ୍ୟରଞ୍ଜନ ବରାଳ, ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ୱଜିତ ଦାସ, ବିବେକାନନ୍ଦ ବୋଷ, 9 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତଥା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି ଉପସ୍ଥିତ ଥିଲେ। ଏହି ଡିପିଏଲ୍ର ସମସ୍ତ ଆୟୋଜକ ତଥା ଫାଉଣ୍ଡର ଜୟନ୍ତ ରାଉତଙ୍କ ସହ ଯୁବ ସଭାପତି ସୁଜିତ ରାଉତଙ୍କ ପ୍ରଚେଷ୍ଟାରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଦର୍ଶକମାନଙ୍କ ପାଇଁ ଦେଖିବାର ସୁବିଧା ଡୁବୁରି ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଆକାଶବାଜି ସହ ଚିୟର ଗାର୍ଲ ଡ୍ୟାନ୍ସ ଦେଖିବାକୁ ମଧ୍ୟ ମିଳିଥିଲା। ଶ୍ରୀ ଘଡ଼େଇ ଏହି ପରିପ୍ରେକ୍ଷୀରେ କହିଛନ୍ତି ଯେ କିପରି ଆମର ପିଲା ରାଜ୍ୟ ତଥା ରାଜ୍ୟ ବାହାରେ କ୍ରିକେଟ ପ୍ରତିଯୋଗିତାରେ ଭାଗ ନେଇପାରିବେ, ଏହା କ୍ରୀଡ଼ାବିତଙ୍କ ଆଗକୁ ଯିବା ପାଇଁ ଏକ ପ୍ଲାଟଫର୍ମ ଏବଂ ଆୟୋଜକ କରିଥିବା ଡୁବୁରି ୟୁଥ୍ କ୍ଲବ ମେମ୍ବରମାନଙ୍କୁ ଶୁଭେଚ୍ଛା ଓ ସମବେଦନା ଜଣାଇଛନ୍ତି। ଦୁଇ ଦକ୍ଷ ଅମ୍ପାୟାର ମାନସ ସାମଲ ଓ ଅସିତ ପାଲ ଖେଳର ସୁପରିଚାଳନା କରିଥିଲେ।
ସାର୍, ସିକ୍ସ ଡୁବୁରି ପ୍ରିମିୟର ଲିଗ୍ ବିଷୟରେ କିଛି କହିବେ?
ସିକ୍ସ ଆନୁଆଲ୍ ଡୁବୁରି ପ୍ରିମିୟର ଲିଗ୍ ଆଜି ତାଙ୍କର 5 ଦିନର କାର୍ଯ୍ୟକ୍ରମ ଆଜି ସରିଛି। ଗୋଟେ ଷ୍ଟେଟ୍ ଲେବୁଲ୍ ଭଳିଆ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ସମସ୍ତେ ଡୁବୁରିର ଅର୍ଗାନାଇଜିଂ ଟିମ୍। ଡୁବୁରି ପ୍ରିମିୟର ଲିଗ୍ର ବହୁ ପ୍ଲେୟାର୍ସ ମାନେ, ଷ୍ଟେଟ୍ ପ୍ଲେୟାର୍ସ ସମସ୍ତ ବହୁ ରାଜ୍ୟରୁ ଆସିକି ଏଠି ମଧ୍ୟ ତାଙ୍କର ଏଠି କ୍ରିକେଟ ଖେଳିକି ଗଲେ 5 ଦିନ ଭିତରେ। ଅନେକ ବି ମଧ୍ୟ ଏ ଅଞ୍ଚଳର ବି ମଧ୍ୟ କ୍ରିକେଟ ପ୍ଲେୟାର୍ସ ମାନେ ବି ମଧ୍ୟ ତାଙ୍କ ନିଜ ନିଜ ଟିମ୍ ଆଣି ଖେଳିଥିଲେ। ତ ଓଭରଅଲ୍ ଗୋଟେ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଆୟୋଜନ ଏଠି କରିଛନ୍ତି ଏ ଅଞ୍ଚଳ ପାଇଁ ନୁହଁ, ମୁଁ ଭାବୁଛି ଷ୍ଟେଟ୍ରେ ଏଭଳି ଟୁର୍ଣ୍ଣାମେଣ୍ଟ ରେୟାର ଦେଖିବାକୁ ମିଳିବ। ଏତେ ବେଷ୍ଟ ଡିସିପ୍ଲିନ୍ଡ ଆଣ୍ଡ ସବୁ ଭେରାଇଟି ଅଫ୍ ପ୍ଲେୟାର୍ସ, ଭଲ ବ୍ୟାଟ୍ସମ୍ୟାନ୍, ଭଲ ବୋଲର, ଫିଲ୍ଡର, ସମସ୍ତେ ବେଷ୍ଟ ଆସିକି ଏଠି ତାଙ୍କ ପରଫର୍ମାନ୍ସ କରିକି ଯାଇଛନ୍ତି।
ସାର୍, ଆଗାମୀ ଦିନରେ ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ ଇଏ ପ୍ରତି ଆପଣଙ୍କର?
ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆହୁରି କେମିତି ପ୍ରିମିୟର ଲିଗ୍ର ଆହୁରି ବେଷ୍ଟ ଟ୍ୟାଲେଣ୍ଟସକୁ ଆଣିପାରିବେ, ୟାଠୁ କେମିତି ଲୋକାଲ ଟ୍ୟାଲେଣ୍ଟସ୍, ବିଶେଷ କରି ଡୁବୁରି ପ୍ରିମିୟର ଲିଗ୍ରେ ଦେଖିବାକୁ ପଡୁଛି
ଆଜି ଯେଉଁ ଆୟୋଜନ ହେଇଥିଲା, ଏ ଆୟୋଜନ ଭିତରେ ସଂକ୍ଷେପରେ କହିବେ।
ଆମର ଯେଉଁ ଡୁବୁରି ପ୍ରିମିୟର ଲିଗ୍ ଆୟୋଜନ କରିଛନ୍ତି, ଆମର ଯେଉଁ ଡୁବୁରିର ଗୋଟେ ଏଇଟା ଗୋଟେ ଆନ୍ ବାନ୍ ଶାନ୍। ଆମର ସବୁ ପିଲା ଡୁବୁରିର, ଯେଉଁ ଆମ ଡୁବୁରି ହୋଲ୍ ଡୁବୁରିର ଯେତିକି ଯୁବକମାନେ ଅଛନ୍ତି, ଏଥିରେ ସମସ୍ତଙ୍କ ସହଯୋଗ ଅଛି। ଆଉ ସେଇ ସହଯୋଗରେ ଆଜି ଆମେ ସୁନ୍ଦର ଭାବରେ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରିଛୁ। ଆଉ ତାର ସଫଳ ରୂପାୟନ ବି ଆମ ଡୁବୁରିର ଛୁଆମାନେ ଦେଖେଇଛନ୍ତି।
ଓ ଆଗାମୀ ଦିନରେ ଯେଉଁ ବିଧାୟକ ଆସିଥିଲେ, ତାଙ୍କୁ କିଛି ଷ୍ଟାଡିୟମ ବିଷୟରେ କିଛି ପଚାରିଛନ୍ତି ନା କ'ଣ?
ବିଧାୟକ ଯେମିତି ଡୁବୁରିକି ଭଲ ପାଆନ୍ତି, ତାଙ୍କର ଯେଉଁ ଭଲ ପାଇବା ଡୁବୁରି ପ୍ରତି ଅଛି, ଆଜି ସେ ପ୍ରମାଣ କରି ଦେଖେଇଦେଲେ। ଗ୍ରେଟ୍ ଡୁବୁରି, ବଡ଼ ଡୁବୁରି, ସବୁଠୁ ସୁନ୍ଦର ଡୁବୁରି।
ଠିକ୍ ଅଛି।
ଯାଜପୁରରୁ ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।